ସହଜ ହେଉନି ଜଗା ଦର୍ଶନ। ସିଂହଦ୍ୱାରରେ ପହଞ୍ଚିବା ପାଇଁ ଚାଲିବାକୁ ପଡୁଛି 2 କିଲୋମିଟର ବାଟ। ଲମ୍ବା ବ୍ୟାରିକେଡକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ହୋଇଥିବା ବ୍ୟାରିକେଡକୁ ଛୋଟ କରିବାକୁ ଦାବି। ସବୁ ମଣ୍ଡିରୁ ଧାନ ଉଠାଇବା ପାଇଁ 72 ଘଣ୍ଟାର ମହଲତ ଦେଲା ବିଜେପି। ସମ୍ବଲପୁର ଟାଉନ ଥାନାରେ ଆଜି ବି ପୋଲିସ ସହ ଧସ୍ତାଧସ୍ତି। ଆରଡିସିଙ୍କ ସହ ବିଜେପି ପ୍ରତିନିଧି ଦଳର ଆଲୋଚନା। ବିଜେଡି କହିଲା, ଡ୍ରାମା କରୁଛି ବିଜେପି। ନରସିଂହ କଲେ କଟାକ୍ଷ। ଚଳିତ ବର୍ଷ ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ପରୀକ୍ଷା ନିରୀକ୍ଷଣରେ ରହିବେ ଅନ୍ୟ ସ୍କୁଲର ଶିକ୍ଷକ। 100 ବଦଳରେ 80 ମାର୍କର ପରୀକ୍ଷା, ସେଥିରୁ 50 ମାର୍କ ଅବଜେକ୍ଟିଭ। କାଲି ମେଳାରେ ରେକର୍ଡ କଲା ପେଟ୍ରୋଲ ଦର। ଲିଟର ପିଛା ପାଖାପାଖି 92 ଟଙ୍କା। ସେପଟେ ମାଲକାନଗିରିରେ 91 ଛୁଇଁଲା ପେଟ୍ରୋଲ, ଡିଜେଲ 87 ଟଙ୍କା। ପରିବହନ ଓ ଅନ୍ୟ ଖର୍ଚ୍ଚ ଯୋଗୁଁ ଅନ୍ୟ ସ୍ଥାନ ତୁଳନାରେ ଦର ଅଧିକ। ଓଡ଼ିଶା ବଜାରରେ ନକଲି ସାମଗ୍ରୀକୁ ନେଇ ବଢୁଛି ଚିନ୍ତା। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ଗଢ଼ି ଉଠିଛି ନକଲି କାରଖାନା। ବଡ଼ ପ୍ରଶ୍ନ, କେମିତି ଚିହ୍ନିବେ ଅସଲି? ବ୍ୟବସାୟୀ ସଂଘ କହିଲା, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ ସରକାର। ଲୋଭନୀୟ ଅଫର ଦେଇ ମୋବାଇଲ ରିଚାର୍ଜ ପାଇଁ ବୁଲୁଛନ୍ତି ଠକ। କଟକର ଏକ ସଂସ୍ଥା ବିରୋଧରେ ଆସିଲା ଅଭିଯୋଗ। 12 ଥର ରିଚାର୍ଜ ପାଇଁ ନେଇଥିଲା 999 ଟଙ୍କା। ଦୁଇ ତିନି ଥର ରିଚାର୍ଜ ପରେ ବନ୍ଦ। ଠକାମିରେ ପଡ଼ିଲେ ହଜାର ହଜାର ଗ୍ରାହକ। ଏବଂ ବୁଡ଼ି ଯାଇଥିବା କଂଗ୍ରେସର ମଙ୍ଗ ସମ୍ଭାଳିବ କିଏ? ଆସନ୍ତା ଜୁନ୍ ମାସ ସୁଦ୍ଧା ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। କଂଗ୍ରେସ କାର୍ଯ୍ୟକାରିଣୀରେ ସୋନିଆ ଗାନ୍ଧୀଙ୍କ ଘୋଷଣା। ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ପୁଣି ରାହୁଲଙ୍କୁ ମିଳିପାରେ ଦାୟିତ୍ୱ।